24ରେ ଓଡ଼ିଶା, 26ରେ ପଶ୍ଚିମବଙ୍ଗ। ଏ ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳ ଶାସନ କରୁଥିଲେ। ଦୁଇଟି ରାଜ୍ୟକୁ ବିଜେପି ନିଜ ଅକ୍ତିଆରକୁ ନେଲା, ଆଞ୍ଚଳିକ ଦଳ ହାରିଲେ ଆଉ ବିଜେପି ଜିତିଲା। ନବୀନ ପଟ୍ଟନାୟକଙ୍କର ଭାଗ୍ୟ ମମତା ବାନାର୍ଜୀଙ୍କ ଭାଗ୍ୟ ସହିତ କିଭଳି ସମାନ ହୋଇଗଲା? କୋଉ କାରଣରୁ ମମତା ବାନାର୍ଜୀ ଓଡ଼ିଶାରୁ କିଛି ଶିଖିପାରିଲେ ନାହିଁ? ନବୀନ ପଟ୍ଟନାୟକ ହାରିଲେ କାହିଁକି? ତାର ତର୍ଜମା ଦିଦି କାହିଁକି କଲେ ନାହିଁ? ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ନବୀନ ପଟ୍ଟନାୟକଙ୍କର ପରାଜୟ ଆଉ ମମତା ବାନାର୍ଜୀଙ୍କ ପରାଜୟ ଭିତରେ କଣ ସାମଞ୍ଜସ୍ୟ ରହିଛି। 2024 ମସିହାର ଓଡ଼ିଶାକୁ ଚିନ୍ତା କରନ୍ତୁ, ତା ପୂର୍ବ ସମୟ କଥା ଭାବନ୍ତୁ। ମମତା ବାନାର୍ଜୀଙ୍କ ଭଳି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସର୍ବେ ସର୍ବା ଥିଲେ। ତାଙ୍କ ସାଙ୍ଗରେ ଥିଲେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭି.କେ. ପାଣ୍ଡିଆନ, ଯିଏ ପରବର୍ତ୍ତୀ ସମୟରେ ସାରା ଓଡ଼ିଶା ବୁଲିଲେ ନବୀନ ବାବୁଙ୍କ ପ୍ରତିନିଧି ଭାବରେ। ଏଠି ପଶ୍ଚିମବଙ୍ଗରେ ଏକା କଥା ଘଟିଲା। ଗୋଟିଏ ପଟରେ ରହିଲେ ମମତା ବାନାର୍ଜୀ, ଅନ୍ୟ ପଟରେ ତାଙ୍କ ସହିତ ରହିଲେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀଙ୍କ ପ୍ରତି ଲୋକଙ୍କର ସେଭଳି ସମର୍ଥନ ନଥିଲା, ଯାହା ମମତା ବାନାର୍ଜୀଙ୍କ ପ୍ରତି ଥିଲା। ଭି.କେ. ପାଣ୍ଡିଆନଙ୍କୁ ଲୋକ ଜଣେ ଭଲ ପ୍ରଶାସକ କହୁଥିଲେ, କିନ୍ତୁ ନବୀନଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କୁ ଦେଖିବା ପାଇଁ ଚାହୁଁନଥିଲେ। ନବୀନ ବାବୁ ସେ ଦିଗରେ କିଛି କଲେ ନାହିଁ। ମମତା ଦିଦି ସେ ଦିଗରେ ମଧ୍ୟ ଅଭିଷେକ ବାନାର୍ଜୀଙ୍କ ସମ୍ପର୍କରେ ମଧ୍ୟ କୌଣସି ନିଷ୍ପତ୍ତି ନେଲେ ନାହିଁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଗୋଟିଏ ଦଳ ପରବର୍ତ୍ତୀ ପିଢ଼ିର ଲିଡରମାନଙ୍କୁ ସ୍ଥିର କରିବା ଉଚିତ, ମୋର ଉତ୍ତରାଧିକାରୀ କିଏ। ଏବଂ ଦଳ ଭିତରେ ଅନେକ ନେତା ଅଛନ୍ତି, ତାଙ୍କୁ ମଧ୍ୟ ସଶକ୍ତ କରିବାର ଆବଶ୍ୟକତା ଅଛି। ଟିଏମସି କହିଲେ ମମତା ବାନାର୍ଜୀ ଆଉ ଅଭିଷେକ ବାନାର୍ଜୀଙ୍କୁ ବୁଝାଗଲା, ଯେମିତି ବିଜେଡି କହିଲେ ନବୀନ ବାବୁ ଆଉ ଭି.କେ. ପାଣ୍ଡିଆନଙ୍କୁ ବୁଝାଗଲା। ଗୋଟିଏ ଜାଗାରେ ପାୱାର ଠୁଳ ହେଲା, ଯୋଉ କାରଣରୁ ଅନେକ ନେତା ଯେଉଁମାନେ ସଶକ୍ତ ହୋଇଥିଲେ, ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଶକ୍ତି ଭାବରେ ଉଭା ହେଇଥାନ୍ତେ। ଓଡ଼ିଶାରେ ଯାହା ଘଟିଲା, ପଶ୍ଚିମବଙ୍ଗରେ ସେଇଆ ଘଟିଲା। ଦ୍ୱିତୀୟ କଥା ହେଉଛି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଆଉ ଏକ ବଡ଼ ପଲିଟିକାଲ ମେସିନାରୀ, ଯାହା ଏକ ରାଷ୍ଟ୍ରୀୟ ଶକ୍ତି, ଭାରତ ସରକାରଙ୍କର ଶକ୍ତି, ଯାହା ଗୋଟିଏ ଆଞ୍ଚଳିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କଲା। ସେଥିପାଇଁ ନବୀନ ବାବୁ ଏଇ ଚ୍ୟାଲେଞ୍ଜକୁ ପ୍ରତିରୋଧ କରିବା ପାଇଁ କି ପ୍ରକାରର ଷ୍ଟ୍ରାଟେଜି ନେଇଥିଲେ ଆଉ ମମତା ବାନାର୍ଜୀ କି ପ୍ରକାରର ଷ୍ଟ୍ରାଟେଜି ନେଇଥିଲେ? ଆପଣ ଯଦି ଦେଖିବେ, ଏ ଷ୍ଟ୍ରାଟେଜି ସେଭଳି କିଛି ନଥିଲା। ଅର୍ଥାତ୍ ଯଦି ଆପଣ ତେଜସ୍ୱୀ ଯାଦବଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ, ବାମପନ୍ଥୀ ନେତା ଅଖିଳେଶ ଯାଦବ, ଯେଉଁମାନେ ଆଣ୍ଟି ମୋଦି ବା ମୋଦିଙ୍କ ବିରୋଧରେ କାମ କରୁଛନ୍ତି, ସେମାନଙ୍କୁ ପଶ୍ଚିମବଙ୍ଗ ଡାକି ପାରିଥାନ୍ତେ। ଯଦି ଗୋଟିଏ ମିଳିତ ଶକ୍ତିର ସାହାଯ୍ୟରେ ତୃଣମୂଳ କଂଗ୍ରେସ ଲଢ଼ିଥାନ୍ତା, ଆଜି ହୁଏତ ରେଜଲ୍ଟ ଭିନ୍ନ ପ୍ରକାରର ହୋଇଥାନ୍ତା। କିନ୍ତୁ କଂଗ୍ରେସ ତା ବାଟରେ ଗଲା, ବାମପନ୍ଥୀ ତାଙ୍କ ବାଟରେ ଗଲେ। ସେମାନେ ମମତା ବାନାର୍ଜୀଙ୍କର ଭୋଟ କାଟିଲେ। ପାଖାପାଖି 6ରୁ 7% ଭୋଟ ଯାହା ବାମପନ୍ଥୀ ଏବଂ କଂଗ୍ରେସ ସପକ୍ଷରେ ଯାଇଛି, ହୁଏତ ତାହା ମମତା ବାନାର୍ଜୀଙ୍କ ସପକ୍ଷରେ ରହିଥାନ୍ତା ଏବଂ ବିଜେପି ସହିତ ମୁକାବିଲା କରିବା ପାଇଁ ଏହା ଏକ ବଡ଼ ଶକ୍ତି ହୋଇଥାନ୍ତା। ନବୀନ ପଟ୍ଟନାୟକ ମଧ୍ୟ ଜାଣିପାରିଲେ ନାହିଁ ଯେ ବିଜେପିର ଶକ୍ତି କେତେ, କେତେ ପ୍ରକାରର କାମ କରିପାରେ ବିଜେପି। ଏକଥାକୁ ନବୀନ ବାବୁ ଚିନ୍ତା କଲେ ନାହିଁ। ଯଦିଓ ନବୀନ ବାବୁ ଆଲାଏନ୍ସ କରିବା ପାଇଁ, ମେଣ୍ଟ କରିବା ପାଇଁ ଭାବୁଥିଲେ, ତାହା ଶେଷ ପର୍ଯ୍ୟନ୍ତ ସମ୍ଭବ ହେଇପାରିଲା ନାହିଁ। ଯଦି ବିଜେପି ସହିତ ବୁଝାମଣା ହେଇପାରିଲା ନାହିଁ।
ତାହେଲେ ବିରୋଧୀଙ୍କ ସହିତ ସମଝୋତା କରିବାର ଗୋଟିଏ ସମୟ ଥିଲା। କିନ୍ତୁ ନବୀନ ବାବୁ ଭାବିଲେ, ମୁଁ ବା ବିଜୁ ଜନତା ଦଳ ଯଥେଷ୍ଟ, ଏମାନେ ମୋ ସହିତ ମେଣ୍ଟ କଲେ କିଛି ଲାଭ ହବ ନାହିଁ। ମମତା ବାନାର୍ଜୀ ବି ସେଇ କଥା ଭାବିଲେ ଯେ ମୁଁ ଏକା ଯଥେଷ୍ଟ, ମୋ ଦଳ ଟିଏମସି ସହିତ କୌଣସି ମେଣ୍ଟର ଆବଶ୍ୟକତା ନାହିଁ, ମୁଁ ଏକା ଏକା ଲଢ଼ିବି ଆଉ ବିଜେପିକୁ ହରେଇବି। ଏମିତି ଜାଣିନଥିଲେ ଯେ ପରିସ୍ଥିତି ଏତେ ଭୟଙ୍କର ହବ ବା ଏତେ ବଡ଼ ଶକ୍ତି ସହିତ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଚିନ୍ତା କରନ୍ତୁ, କଂଗ୍ରେସ ସହିତ ଆସନ ବୁଝାମଣା କରାଯାଇଥାନ୍ତା ବା ବାମପନ୍ଥୀ ଦଳଗୁଡ଼ିକ ସହିତ ଆସନ ବୁଝାମଣା କରାଯାଇଥାନ୍ତା, ହୁଏତ ଓଡ଼ିଶାରେ ଚିତ୍ର ଭିନ୍ନ ପ୍ରକାରର ହୋଇଥାନ୍ତା, ପଶ୍ଚିମବଙ୍ଗରେ ମଧ୍ୟ ଚିତ୍ର ଭିନ୍ନ ପ୍ରକାରର ହୋଇଥାନ୍ତା। ଯେତେବେଳେ ନେତା ଭାବନ୍ତି ମୁଁ ଏକା ହିଁ ଯଥେଷ୍ଟ, ବିଜେପି ସହିତ ଲଢ଼ିବା ପାଇଁ ମୁଁ ସକ୍ଷମ, ସେତେବେଳେ ଏଇଭଳି ସ୍ଥିତି ତିଆରି ହୁଏ। କାରଣ ଆମେ ଜାଣିନେ ଭିତରେ କ'ଣ ଚାଲିଛି, କୋଉ ପ୍ରକାରର ପ୍ରିପାରେସନ ଚାଲିଛି, କୋଉ ଭଳିଆ ଶକ୍ତି ଲାଗୁଛି। ବିଜେପିର ବ୍ଲୁ ପ୍ରିଣ୍ଟ ଏକଥା ନବୀନକୁ ଜଣା ନଥିଲା, ବିଜେପିର ବ୍ଲୁ ପ୍ରିଣ୍ଟ ଟିଏମସିକୁ ମଧ୍ୟ ଜଣା ପଡ଼ିନଥିଲା। ଆଉ ସେତିକି ବେଳେ ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ କଥା ହେଉଛି, ପଶ୍ଚିମବଙ୍ଗ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏମାନେ ସମସ୍ତେ ବ୍ୟୁରୋକ୍ରାଟଙ୍କ ଉପରେ ନିର୍ଭରଶୀଳ ଥିଲେ। ଅମଲାତନ୍ତ୍ରର ପଦାଧିକାରୀମାନେ, ଆଇଏଏସ୍ ଅଫିସର ମାନେ ପୁରା ବ୍ୟବସ୍ଥାକୁ ସମ୍ଭାଳୁଥିଲେ। ବିଜେଡି କ୍ଷେତ୍ରରେ ସେଇଆ ଥିଲା, ଟିଏମସି କ୍ଷେତ୍ରରେ ସେଇଆ ଥିଲା। ଟପ୍ ଅଫିସର ମାନେ ପ୍ରଶାସନ ଠାରୁ ଦୂରେଇ ଯାଇଥିଲେ ଏବଂ ବିଜୁ ଜନତା ଦଳ ପାଇଁ ରଣକୌଶଳ ତିଆରି କରିଥିଲେ। ନେତାମାନଙ୍କର ଭୂମିକା ଗୌଣ ଥିଲା, ଅଫିସର ମାନଙ୍କର ଭୂମିକା ଅଧିକ ଥିଲା। ଇଲେକ୍ସନ ସମୟରେ ବିଜେପି କ'ଣ କଲା ଦର୍ଶକ ବନ୍ଧୁ? ଯେଉଁମାନେ ପାର୍ଟି ପାଇଁ କାମ କରୁଥିଲେ, ଯେଉଁମାନଙ୍କ ହାତରେ ଷ୍ଟ୍ରାଟେଜି ପେପର ସବୁ ଥିଲା, ଯେଉଁମାନଙ୍କ ହାତରେ ବ୍ଲୁ ପ୍ରିଣ୍ଟ ଥିଲା, ସେଇମାନଙ୍କୁ ବଦଳି କରି ଦିଆଗଲା। ଅର୍ଥାତ୍ ମମତା ବାନାର୍ଜୀ ଶକ୍ତିହୀନ ହୋଇଗଲେ, ନବୀନ ବାବୁ ଶକ୍ତିହୀନ ହୋଇଗଲେ, ଅଫିସର ମାନେ ଆଉ ମଇଦାନରେ ନଥିଲେ। ଯେଉଁମାନେ 5 ବର୍ଷ ଧରି ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ, ପଲିଟିକାଲ ଷ୍ଟ୍ରାଟେଜି ତିଆରି କରୁଥିଲେ, ସେମାନେ ଆଉ ଇଲେକ୍ସନ ସମୟରେ ନଥିଲେ। କାରଣ କେନ୍ଦ୍ର ସରକାରଙ୍କର ଚାପ ହଉ ବା ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ହଉ, ସେମାନେ ଇଲେକ୍ସନ ପ୍ରୋସେସରେ ଭାଗ ନେଇପାରିଲେ ନାହିଁ। ସେମାନଙ୍କୁ ଭିନ୍ନ ଦାୟିତ୍ୱ ଦିଆଗଲା, ସେମାନଙ୍କୁ ପଶ୍ଚିମବଙ୍ଗ ବାହାରକୁ ପଠାଇ ଦିଆଗଲା। ଓଡ଼ିଶାରେ ମଧ୍ୟ ଏକା ପ୍ରକାରର ଘଟଣା ଘଟିଲା, ଯେତେବେଳେ ସେମାନେ ଆଉ ନବୀନ ବାବୁଙ୍କ ପାଇଁ କାମ କରିପାରିଲେ ନାହିଁ, ଯାହା ଏକ ବଡ଼ ବିପର୍ଯ୍ୟୟକୁ ନିମନ୍ତ୍ରଣ କଲା। ଯଦି ପଲିଟିକାଲ ଲିଡର ମାନଙ୍କୁ ଇନଭଲଭ କରାଯାଇଥାନ୍ତା, ତାହେଲେ ଅମଲାତନ୍ତ୍ରର ଆବସେନ୍ସରେ ସେମାନେ ମଧ୍ୟ ସବୁ ଷ୍ଟ୍ରାଟେଜି ସହିତ ଅଭ୍ୟସ୍ତ ଥାନ୍ତେ, ଆଉ ଯେତେବେଳେ ବିପର୍ଯ୍ୟୟ ଆସିଥାନ୍ତା ସେତେବେଳେ ତାକୁ ସାମ୍ନା କରିଥାନ୍ତେ।